ରାଗାସା ରଚିଲା ଧ୍ବଂସର ଲୀଳା। ମହାବାତ୍ୟା ନେଲା ଲୋକଙ୍କ ଜୀବନ। ପ୍ରକୃତିର କରାଳ ରୂପ ଆଗରେ ସବୁ ଛିନଛତ୍ର। ଏ ଭିଜୁଆଲକୁ ଦେଖି ଆପଣ ବେଶ ଅନୁମାନ କରିପାରୁଥିବେ, ଚୀନରେ ବାତ୍ୟା ରାଗାସାର ତାଣ୍ଡବ ବେଳେ କେମିତି ସେଠିକାର ଲୋକମାନେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବେ। ଚୀନ ଓ ଦକ୍ଷିଣପୂର୍ବ ଏସିଆରେ ସୁପର ଟାଇଫୁନ ରାଗାସା ସବୁକିଛିକୁ ଛାରଖାର କରିବାକୁ ଆସିଥିଲା। ଆଉ ତାର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ତାଇୱାନ, ଫିଲିପାଇନ୍ସ, ହଂକଂ ଏବଂ ଚୀନର ଦକ୍ଷିଣ ଭାଗ। ମହାବାତ୍ୟା ପରେ ଫିଲିପାଇନ୍ସ ଓ ହଂକଂରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ରାଗାସା ବାଟରେ ଯିଏ ପଡ଼ିଲା, ପ୍ରବଳ ବନ୍ୟା ଜଳରେ ଭାସି ଯାଇଥିବାର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଇୱାନର ହୁଆଲିଏନ୍ ଜିଲ୍ଲାରେ ବାତ୍ୟା ଅଧିକ ବିପତ୍ତି ଘଟାଇଛି। ଏକ ବନ୍ଧ ଭାଙ୍ଗି ପୂର୍ବ ତାଇୱାନର ଗୁଆଙ୍ଗଫୁଂ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି। ପ୍ରବଳ ପବନ ଓ ମୂଷଳଧାରା ବର୍ଷାରେ ବିଭିନ୍ନ ସ୍ଥାନରେ ଜୀବନଯାପନ ଠପ୍ ହୋଇଯାଇଛି। ହଂକଂରୁ ଚୀନ ପର୍ଯ୍ୟନ୍ତ ପ୍ରବଳ କ୍ଷୟକ୍ଷତି ଘଟାଇଛି ମହାବାତ୍ୟା ରାଗାସା। ଗତକାଲି ଏହା ଚୀନର ଗୁଆଙ୍ଗଡୋଙ୍ଗଠାରେ ସ୍ଥଳଭାଗ ଛୁଇଁଥିଲା। ପ୍ରାୟ 188 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ମାଡ଼ ହୋଇଥିଲା। ଲ୍ୟାଣ୍ଡଫଲ୍ ପରେ ଚୀନର ଝୁଆଇ, ସେନଝେନ୍ ଏବଂ ଗୁଆଙ୍ଗଝୋ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାବାତ୍ୟା ରାଗାସାକୁ 5 ନମ୍ବର ବାତ୍ୟାର ମାନ୍ୟତା ମିଳିଛି। ଚଳିତ ବର୍ଷର ଏହା ବିଶ୍ୱର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ତେବେ ପୂର୍ବରୁ ଚୀନରେ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 1999 ମହାବାତ୍ୟାଠୁ ବି ଆହୁରି ଭୟଙ୍କର ଥିଲା ରାଗାସା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଅବିଶ୍ରାନ୍ତ ବର୍ଷାରେ ସବୁକିଛି ଉବୁଟୁବୁ ହେଲା। ପୁରା ଫିଲିପାଇନ୍ସ ଯେମିତି ଜୀବନ ମରଣ ସହ ସଂଘର୍ଷ କଲା। ଶକ୍ତିଶାଳୀ ବାତ୍ୟା ରାଗାସାର ତାଣ୍ଡବରେ ସବୁକିଛି ଏବେ ଛାରଖାର। ରାଗାସାର ତାଣ୍ଡବ ମହାବାତ୍ୟାଠାରୁ କମ୍ ନଥିଲା। ରାଗାସା ସ୍ଥଳଭାଗ ଛୁଇଁବା ପରେ ଘଣ୍ଟା ପ୍ରତି 270 କିଲୋମିଟର ପବନ ବହିବା ଆରମ୍ଭ ହୋଇଥିଲା। ଫିଲିପାଇନ୍ସରେ ରାଗାସାର ତାଣ୍ଡବ ନେଇ ପୂର୍ବରୁ ସୂଚନା ଦେଇଥିଲା ପାଣିପାଗ ବିଭାଗ। ମହାବାତ୍ୟାକୁ ନେଇ ଲୋକଙ୍କୁ ସତର୍କ କରାଯାଇଥିଲା। ହେଲେ ତଥାପି ବାତ୍ୟାର କରାଳ ରୂପରେ ସବୁକିଛି ଧ୍ୱଂସ ହୋଇଯାଇଛି। ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି, ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ବାତ୍ୟା ରାଗାସାର ପ୍ରଭାବ କେବଳ ଫିଲିପାଇନ୍ସ ନୁହେଁ, ହଂକଂ, ତାଇୱାନ ଓ ଚୀନ ଉପରେ ମଧ୍ୟ ପଡ଼ିଛି। ଫଳରେ ତାଇୱାନ ସମସ୍ତ ବିମାନ ଉଡ଼ାଣକୁ ବନ୍ଦ କରିଦେଇଛି। ଆଗାମୀ 36 ଘଣ୍ଟା ପାଇଁ ହଂକଂ ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଭୟଙ୍କର ବାତ୍ୟା ରାଗାସା ପାଇଁ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି ସରକାର। Bureau report, OTV.